ନମସ୍କାର। ଆଜି ଖରାବେଳେ ଯେଉଁ ପ୍ରସଙ୍ଗକୁ ନେଇ ମୁଁ ଆପଣମାନଙ୍କ ପାଖରେ ମତ ଉପସ୍ଥାପନ କରୁଥିଲି, ପ୍ରସଙ୍ଗଟି ଥିଲା ପ୍ରତିନିଧି ସାମ୍ରାଜ୍ୟର କବର ତଳେ ଉଚ୍ଚଶିକ୍ଷା ଡିଗ୍ରୀ। ଏ ପ୍ରସଙ୍ଗକୁ ନେଇ ମୁଁ ଆପଣମାନଙ୍କ ପାଖରେ ମୋର ମତ ଉପସ୍ଥାପନ କରୁଥିବା ସମୟରେ କୌଣସି ନା କୌଣସି ବୈଷୟିକ ତ୍ରୁଟି ବା ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆପଣ ମୋର ମତଟାକୁ ସମ୍ପୂର୍ଣ୍ଣ ରୂପେ ଶୁଣିପାରିନଥିଲେ। ସେଥିପାଇଁ ମୁଁ ଦୁଃଖିତ ଏବଂ ମୁଁ ମଧ୍ୟ ଆପଣମାନଙ୍କ ପାଖରେ ବଚନବଦ୍ଧ ଥିଲି ଯେ ମୁଁ ନିଶ୍ଚିତ ଭାବେ ଏଇଟାକୁ ଆପଣଙ୍କ ପାଖରେ ସ୍ପଷ୍ଟୀକରଣ ରଖିବି ଏବଂ ମୋର ମୀମାଂସା ମୁଁ ଥୋଇବି ଆପଣମାନଙ୍କ ପାଖରେ। ବନ୍ଧୁଗଣ, କଥାଟା ହେଉଛି ଯେ ରାଜ୍ୟ ସରକାର ବର୍ତ୍ତମାନ କରୋନାକୁ ନେଇ ଯେଉଁଭଳି ଭାବରେ ଇତସ୍ତତ ଅଛନ୍ତି ଏବଂ ଯେଉଁ ପ୍ରକାର ନିର୍ଦ୍ଦେଶନାମା ଟାଇମ୍ ଟୁ ଟାଇମ୍ ସେ ଜାରି କରୁଛନ୍ତି, ତାକୁ କାର୍ଯ୍ୟକାରୀ କରିବାରେ ଯେଉଁ ଅଫିସରମାନେ ଅଛନ୍ତି ବା ଯେଉଁ କର୍ମଚାରୀମାନେ ତଳ ସ୍ତରରେ ଅଛନ୍ତି, ତଳ ସ୍ତରର ଅଫିସର ଏବଂ କର୍ମଚାରୀ, ସେମାନେ ବହୁ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି, ଯେଉଁଥିପାଇଁ କି ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଅପବାଦ ଅପନିନ୍ଦା ମଧ୍ୟ ତାଙ୍କୁ ମୁଣ୍ଡେଇବାକୁ ପଡ଼ୁଛି। ଏବଂ ସେଇ ଯେଉଁ ଅପବାଦ ଅପନିନ୍ଦା ମୁଣ୍ଡଉଛନ୍ତି, ଆକୁ ଦଉଛି କିଏ ନା ପ୍ରତିନିଧି। ତାହେଲେ ଏଠି ପ୍ରଶ୍ନ ଉଠୁଛି, ପ୍ରତିନିଧି କିଏ? ପ୍ରତିନିଧି ହେଉଛନ୍ତି ସେଇମାନେ ଯେଉଁମାନେ ନିଜର ମା, ନିଜର ଭଉଣୀ, ନିଜର ସ୍ତ୍ରୀ, ନିଜର ଭାଉଜକୁ ସରପଞ୍ଚ ହୁଅନ୍ତୁ ବା ବ୍ଲକ ଅଧ୍ୟକ୍ଷା ପଦବୀରେ ଅଧିଷ୍ଠିତ କରେଇଛନ୍ତି, ସେଇମାନେ ହିଁ ଏସବୁର ମୁଖ୍ୟ ବୋଲି ମୁଁ ଅନୁଭବ କରୁଛି। ମୁଁ ଏଠି କାହାକୁ ସମାଲୋଚନା କରୁନି, ହାତ ଯୋଡ଼ି ଅନୁରୋଧ କରୁଛି ଆଜ୍ଞା, କେହି ଦେହକୁ ନେବେନି। ଯାହା ବାସ୍ତବ କଥା ସେଇଟା ମୁଁ ଆପଣମାନଙ୍କ ପାଖରେ ମୋର ମତ ଉପସ୍ଥାପନ କରୁଛି, ମନ୍ତବ୍ୟ ଆପଣଙ୍କର। ଏଇ ଯେଉଁ ଅଫିସର ମାନେ ଅଛନ୍ତି, ସର୍ବନିମ୍ନ ସ୍ତରରେ ଯେଉଁ ପ୍ରଶାସନିକ ଅଧିକାରୀ କହିଲେ ଆପଣଙ୍କର ବିଡିଓ ମହୋଦୟଙ୍କୁ ବୁଝାଏ। ବୈଷୟିକ ଅଧିକାରୀ ବା ଯାନ୍ତ୍ରିକ ଅଧିକାରୀ କହିଲେ ସାଧାରଣତଃ କନିଷ୍ଠ ଯନ୍ତ୍ରୀ ବା ସହକାରୀ ଯନ୍ତ୍ରୀକୁ ବୁଝାଏ। ସ୍ୱାସ୍ଥ୍ୟ ସେବା କହିଲେ ଆମର ଡାକ୍ତର ବନ୍ଧୁ ଯିଏ ରହୁଛନ୍ତି, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ବନ୍ଧୁଙ୍କୁ ବୁଝାଏ। ଏଇଭଳି ଭାବରେ ଏଇ କର୍ମଚାରୀମାନେ ଆଜି କରୋନାର ଯୋଦ୍ଧା ସାଜିଛନ୍ତି, ଆଗଧାଡ଼ିରେ ଅଛନ୍ତି। ସରକାର ବିଭିନ୍ନ ପ୍ରକାର କ୍ୱାରେଣ୍ଟାଇନ୍ ସେଣ୍ଟର ସବୁ ତିଆରି କରି ଆମନ୍ତ୍ରିତ କରୁଥିବା ପ୍ରବାସୀ ଓଡ଼ିଆମାନଙ୍କୁ ସେଠାରେ 14 ଦିନ ପାଇଁ ରଖିବାକୁ ନୀତିଗତ ନିଷ୍ପତ୍ତି ନେଇଛନ୍ତି। ନିଷ୍ପତ୍ତି ଅନୁସାରେ ତାଙ୍କର ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ରାଜ୍ୟ ସରକାର ବିଭାଗୀୟ କର୍ତ୍ତୃପକ୍ଷମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତଦନୁଯାୟୀ ସେମାନେ ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଏହି ପରିପ୍ରେକ୍ଷୀରେ ମହିଳା ସରପଞ୍ଚ ଥିବା କେତେକ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ନାମରେ ବିଭିନ୍ନ ପ୍ରକାରର ଫୋନ୍ ଆସୁଛି। ସେଇ ଫୋନରେ ସେମାନେ ନିଜକୁ ପ୍ରତିପାଦିତ କରୁଛନ୍ତି ଯେ ଆମେ ହେଉଛୁ ସରପଞ୍ଚଙ୍କ ପ୍ରତିନିଧି। କିଏ ବାବୁ, ସମସ୍ୟା ଯଦି ହେଲା, ସରପଞ୍ଚ ହେଉଛନ୍ତି ଗଣତନ୍ତ୍ରର ତୃଣମୂଳ ସ୍ତରର ନେତୃତ୍ୱ। ସିଏ ସିଧାସଳଖ ନ କହି ତାଙ୍କ ପ୍ରତିନିଧି ମାଧ୍ୟମରେ କୌଣସି ଏକ ସମସ୍ୟାକୁ ନେଇ କହିବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅଯୁକ୍ତିକର ସମସ୍ୟାକୁ ନେଇକି ଥୋଇ ଅଫିସରମାନେ ହୁଅନ୍ତୁ ବା କର୍ମଚାରୀମାନଙ୍କୁ ଇତସ୍ତତ କରାଇବା, ଏଇଟା କେତେ ଦୂର ଯୁକ୍ତିଯୁକ୍ତ, ନ୍ୟାୟସଙ୍ଗତ? ଏ ବିଚାର ହେଉଛି ଆପଣଙ୍କର। ଦ୍ୱିତୀୟତଃ ଆଜ୍ଞା, ଏଇ ଚାପର ବଶବର୍ତ୍ତୀ ହେଇସାରିଲା ପରେ ନିଜେ ନିଜକୁ ଆମେ ଯେତେବେଳେ ପ୍ରଶ୍ନ କରୁଛୁ ଯେ ଆମେ ଆଜି ଯେଉଁ ଚାକିରି ଖଣ୍ଡକ କରିଛୁ, ସେ ଚାକିରି କରିବା ପାଇଁ ଆମ ଉପର ପିତାମାତା ବହୁତ ଗୁଡ଼ିଏ ଅର୍ଥ ଖର୍ଚ୍ଚ କରି ଆମକୁ ପାଠ ପଢ଼େଇଛନ୍ତି। ଆମେ ମଧ୍ୟ ବହୁ ପରିଶ୍ରମ କରିଛୁ, ରାତି ଅନିଦ୍ରା ହେଇଛୁ। ଆମେ ବହୁ ପରିଶ୍ରମ କରିକିରି ଆମେ ଆଜି ଡିଗ୍ରୀଟି ହାସଲ କରିସାରିଲା ପରେ ଚାକିରି ଖଣ୍ଡେ ପାଇଛୁ।
ତାହେଲେ ଆମେ କ'ଣ ଏଠି ପାପ କରିଥିଲୁ? ପାଠ ପଢ଼ି ଉଚ୍ଚଶିକ୍ଷିତ ହେବା, ଡିଗ୍ରୀଧାରୀ ହେଇ ଏଇ ଚାକିରି କରିବା ବୋଧେ ପାପ କରିଥିଲୁ, ଯେଉଁଥିପାଇଁ କି ଆମେ ଏଇଭଳି ଭାବରେ ପ୍ରାୟଶ୍ଚିତ କରୁଛୁ? ଆଜ୍ଞା, କ୍ଷମା କରିବେ, ଅନ୍ତରକୁ ବହୁତ ବାଧିଛି। ସେଥିପାଇଁ ବାଧ୍ୟ ହୋଇ ମୁଁ ଆଜି ଆପଣମାନଙ୍କ ଆଗରେ ସ୍ପଷ୍ଟ କରିବାକୁ ଚାହୁଁଛି ଯେ ଆମେ ଉଚ୍ଚଶିକ୍ଷିତ ଡିଗ୍ରୀଧାରୀ ବୋଲିକିରି କାହାକୁ କହିବା ପାଇଁ ଆମକୁ ନିଜକୁ ଲଜ୍ଜା ଲାଗିବା ଦରକାର। ନାଇଁ ତ ଯଦି ସ୍ୱାଭିମାନୀ କର୍ମଚାରୀ, ଯଦି ସ୍ୱାଭିମାନୀ ଅଫିସର ଆମେ ହେଇଥିବା, ତାହେଲେ ନିଶ୍ଚିତ ଭାବେ ଆର ଜବାବ ରଖିବା। ଏତିକି କହି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଆଶା କରୁଛି ଆପଣମାନେ ନିଶ୍ଚିତ ଭାବେ ଆପଣଙ୍କର ମନ୍ତବ୍ୟ ଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।